ଫ୍ରେଣ୍ଡସ୍, ଜୀବମାନଙ୍କର ମାନବିକତାର ଲାଷ୍ଟ ଭିଡ଼ିଓରେ ଆପଣଙ୍କ ସପୋର୍ଟ ଏବଂ ରିକ୍ୱେଷ୍ଟକୁ ଆଧାର କରି ଆମେ ନେଇ ଆସିଛୁ ପୁଣି ଏକ ହୋସ୍ ଉଡ଼େଇଦେଲା ଭଳି ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏହି ଭିଡ଼ିଓକୁ ଦେଖିସାରିଲା ପରେ ଆପଣ ଖୁସିରେ ପାଗଳ ହେଇଯିବେ, କାରଣ ଏମିତି ଭିଡ଼ିଓ ଆପଣ ଆଉ କେବେ ବି ଦେଖିବାକୁ ପାଇବେନି। ଏବଂ ଶେଷ ଭିଡ଼ିଓଟି ଦେଖିସାରିଲା ପରେ ଆପଣଙ୍କ ଆଖିରୁ ଲୁହ ଝରି ଆସିବ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଟିଭିରେ ଆପଣ ଭାଲୁ ତ ନିଶ୍ଚୟ ଦେଖିଥିବେ, ଯାହା ବହୁତ ଭୟଙ୍କର ଏବଂ ଆକ୍ରାମକ ସ୍ୱଭାବର ହେଇଥାନ୍ତି। କେହି ସ୍ୱପ୍ନରେ ବି ଭାବିନଥିଲେ ଯେ ଏହି ଜୀବ ଦୟାବାନ ବି ହେଇପାରେ। କେବଳ ଦୟାବାନ ନୁହେଁ, ବରଂ କୌଣସି ଅନ୍ୟ ଜୀବର ଜୀବନ ମଧ୍ୟ ରକ୍ଷା କରିପାରେ। ଗୋଟିଏ କାଉ ଏହି ପାଣିରେ ପଡ଼ିଯାଇଥିଲା, କିନ୍ତୁ ସେଠାରୁ ଆଉ ବାହାରି ପାରୁନଥିଲା। ଉପରେ ଥିବା ଏହି ଭାଲୁଟି ବହୁତ ଚେଷ୍ଟା ପରେ ଶେଷରେ କାଉଟିକୁ ପାଣିରୁ ବାହାର କରିନିଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ସମୟରେ ଭାଲୁଟି ଭୋକିଲା ଥିଲା, କିନ୍ତୁ ତଥାପି ସେ କାଉଟିକୁ ଖାଇଲା ନାହିଁ। ବେଳେବେଳେ ପଶୁମାନଙ୍କ ମଧ୍ୟରେ ମାନବିକତା ଦେଖିବାକୁ ମିଳେ। ଫ୍ରେଣ୍ଡସ୍, କଥାରେ ଅଛି, କୁକୁରର ବିଶ୍ୱସ୍ତପଣିଆ ଉପରେ କେବେ ବି ସନ୍ଦେହ କରିବା କଥା ନୁହେଁ। ଏହି କଥାକୁ ଏହି ଭିଡ଼ିଓ ପୁଣି ଥରେ ପ୍ରମାଣିତ କରିଦେଲା। ନିଜ ମାଲିକର ଛୋଟ ଝିଅ ଏହି ସମୁଦ୍ର କୂଳରେ ତାର ପାଣିରେ ବହିଯିବାର ଚାନ୍ସ ମଧ୍ୟ ଥାଏ, କିନ୍ତୁ ଏହି କୁକୁର ସିଚୁଏସନକୁ ଦେଖି ସାଙ୍ଗେ ସାଙ୍ଗେ ଛୋଟ ଝିଅର କପଡ଼ାକୁ କାମୁଡ଼ି ତାକୁ ପାଣି ବାହାରକୁ ନେଇଯାଏ। ସତରେ ଏହି କୁକୁରର ବୁଦ୍ଧିକୁ ମାନିବାକୁ ପଡ଼ିବ। ଯଦି ଘରେ ଏମିତି ଗୋଟିଏ କୁକୁର ଥାଏ ତ ଆମର ଆଉ ବା କ'ଣ ଟେନସନ୍। ଏହି ଭିଡ଼ିଓର ଫାଷ୍ଟ ପାର୍ଟରେ ମୁଁ ଆପଣଙ୍କୁ ଏକ ଗରିଲା ବିଷୟରେ ଭିଡ଼ିଓ ଦେଖାଇଥିଲି ଏବଂ ଆପଣମାନେ ସେହି ଭିଡ଼ିଓ ବହୁତ ପସନ୍ଦ କରିଥିଲେ। ଏହି ଭିଡ଼ିଓ ମଧ୍ୟ ଏକ ଗରିଲା ବିଷୟରେ ଅଟେ, ଯାହାକୁ ଦେଖି ପ୍ରତ୍ୟେକ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ଏହି ଛୋଟ ପିଲାଟି ଭୁଲରେ ଚିଡ଼ିଆଖାନାର ଏହି ଗରିଲା ଏରିଆରେ ଖସି ପଡ଼ିଲା। ପିଲାଟି ତଳେ ପଡ଼ିବା ପରେ ଗରିଲା ଏହା ପାଖକୁ ଆସେ ଏବଂ ପିଲାଟିକୁ କାନ୍ଦୁଥିବା ଦେଖି ଗରିଲା ତାକୁ ଶାନ୍ତ କରିବା ପାଇଁ ତା ପିଠି ଉପରେ ହାତ ଥାପୁଡ଼ାଇ ଦିଏ। କିନ୍ତୁ ଛୋଟ ପିଲାଟି ଅତ୍ୟଧିକ ଡରି ଯାଇଥିବା ଯୋଗୁଁ ଗରିଲା ସେଠାରୁ ଚାଲିଯାଏ ଏବଂ ପରେ ପିଲାଟିକୁ ସେଠାରୁ ଉଦ୍ଧାର କରି ନିଆଯାଏ। ଜଙ୍ଗଲୀ ଜୀବର ଏମିତି ବ୍ୟବହାର ବହୁତ କମ୍ ଦେଖିବାକୁ ମିଳେ। ବହୁତ ଲୋକ ନିଜର କୁକୁରକୁ ନିଜ ସାଙ୍ଗରେ ନେଇ ବୁଲିବାକୁ ଯାଆନ୍ତି ଏବଂ କିଛି କେସ୍ରେ ଦେଖାଯାଇଛି ଯେ ଏହି କୁକୁର ନିଜ ମାଲିକଙ୍କ ଜୀବନ ବଞ୍ଚେଇଛନ୍ତି। ଯେମିତି ଏହି ଘଟଣା ତାର ଏକ ପରଫେକ୍ଟ ପ୍ରମାଣ ଅଟେ। ଜଙ୍ଗଲ ପାଖରେ ରହୁଥିବା ଏହି ଲୋକ ସକାଳେ ମର୍ଣ୍ଣିଂ ୱାକ୍ କରିବାକୁ ଗଲାବେଳେ ଅଚାନକ ତା ସାମ୍ନାକୁ ଏକ ପାହାଡ଼ି ସିଂହ ଆସିଯାଏ। କିନ୍ତୁ ଲୋକଟିର ପୋଷା କୁକୁରର ସାହସିକତାକୁ ଦେଖି ସିଂହକୁ ପଛକୁ ହଟିବାକୁ ପଡ଼ିଲା। ଏହି କୁକୁର ନିଜ ସାମ୍ନାରେ ସିଂହ ଭଳି ଖତରନାକ ଜୀବକୁ ଦେଖି ମଧ୍ୟ ପଛକୁ ହଟିଲା ନାହିଁ, ବରଂ ନିଜ ମାଲିକ ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲା। ଏହି ଘଟଣାରେ କୁକୁର ନା କେବଳ ସିଂହ ସହିତ ପଙ୍ଗା ନେଲା, ବରଂ ନିଜ ମାଲିକକୁ ସୁରକ୍ଷିତ ଭାବରେ ଘରେ ପହଞ୍ଚାଇ ଦେଲା। ଫ୍ରେଣ୍ଡସ୍, ଏହି କୁକୁରର ସାହସିକତା ଏବଂ ନିଜ ମାଲିକ ପ୍ରତି ଭଲ ପାଇବା ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ଏଥିପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ମାଙ୍କଡ଼ ଭଳି ଦେଖାଯାଉଥିବା ଏହି ଜୀବକୁ ଓରାଙ୍ଗଉଟାଙ୍ଗ କୁହାଯାଏ। ଏମାନେ ବହୁତ ଶାନ୍ତ ସ୍ୱଭାବର ବୁଦ୍ଧିମାନ ଜୀବ ଅଟନ୍ତି। ଗୋଟିଏ ଚିଡ଼ିଆଖାନାରେ ରେକର୍ଡ଼ ହୋଇଥିବା ଏହି ଭିଡ଼ିଓକୁ ଦେଖିଲା ପରେ ଆପଣଙ୍କୁ ମଧ୍ୟ ଏହି ଜୀବ ବହୁତ ପସନ୍ଦ ଆସିବ। କୌଣସି ଚଢ଼େଇର ଗୋଟିଏ ଛୁଆ ଏଠାରେ ପାଣିରେ ଖସି ପଡ଼େ, ଯାହା ଓରାଙ୍ଗଉଟାଙ୍ଗର ନଜରରେ ଆସିଯାଏ। ସାଙ୍ଗେ ସାଙ୍ଗେ ଓରାଙ୍ଗଉଟାଙ୍ଗ ଗଛର ଗୋଟିଏ ପତ୍ରକୁ ଚଢ଼େଇ ଛୁଆର ପାଟିରେ ପୂରେଇ ଦିଏ। ଏହି ଓରାଙ୍ଗଉଟାଙ୍ଗର ବୁଦ୍ଧି ତ ଦେଖନ୍ତୁ, ଯେମିତି ସେହି ଚଢ଼େଇ ଛୁଆ ପତ୍ରକୁ କାମୁଡ଼େ ତ ସେ ତୁରନ୍ତ ତାକୁ ଉପରକୁ ଟାଣି ନିଏ। କେହି ସ୍ୱପ୍ନରେ ବି ଭାବିନଥିଲେ ଯେ ଏହି ଜୀବ ଏତେ ସୁନ୍ଦର ସ୍ୱଭାବର ହେଇପାରନ୍ତି। ଫ୍ରେଣ୍ଡସ୍, ଆପଣ କେଉଁ ଗୃହପାଳିତ ପଶୁ ରଖିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଏହି ସୁନ୍ଦର ଭିଡ଼ିଓ ପାଇଁ ଆମେ ଟାର୍ଗେଟ୍ ରଖିବା 10,000 ଲାଇକ୍। ଆପଣଙ୍କ ପାଇଁ ଏକ ଜରୁରୀ ସୂଚନା, ଯଦି ଆପଣ ଏପର୍ଯ୍ୟନ୍ତ 2021ର ଓଡ଼ିଆ କ୍ୟାଲେଣ୍ଡର ଇନଷ୍ଟଲ୍ କରିନାହାନ୍ତି, ତ ଏହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଯଥାଶୀଘ୍ର ଡାଉନଲୋଡ଼୍ କରିନିଅନ୍ତୁ। କିନ୍ତୁ ମାନବିକତାର ଏହି ଭିଡ଼ିଓ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ନିଶ୍ଚୟ ସେୟାର ହେବା ଦରକାର।
ଯାହାଫଳରେ ଆପଣଙ୍କ ଭଳି ଅନ୍ୟମାନେ ମଧ୍ୟ ଏହି ଭିଡ଼ିଓରୁ ବହୁତ କିଛି ଶିଖିପାରିବେ।